ଫାଇନାଲି ଦେଢ଼ 2 ମାସ ପରେ ଆଜି ଫାଇନାଲି ବାହାରକୁ ବାହାରୁଛୁ। ମାନେ ଗ୍ରସରୀ ପାଇଁ ଯାହା ଯାଉଥିଲୁ, ସେ ତ ଏଇ ପାଖାପାଖି ସବୁ ହେଉଥିଲା। ତ ଆଜି ପାଖାପାଖି ମୁଁ ଯିବି 6-7 କିଲୋମିଟର। ତ ଶୁଣିବାକୁ ମିଳୁଛି ଯେ ଆଜିଠୁ ଲକଡାଉନ୍ ଟିକେ ହାଲକା ହେଇଛି, ମାନେ କିଛି କିଛି ଦୋକାନ ଫୋକାନ ସବୁ ଖୋଲୁଛି। ତ ମୁଁ ଯାଉଛି ଆକ୍ଚୁଆଲି ଗୋଟେ ବଡ଼ କାମ ପାଇଁ। ବଡ଼ କ'ଣ, ଆକ୍ଚୁଆଲି ମୁଁ ଟିକେ ଭାରି ଢିଲା ଢାଲିଆ ଲୋକ, ମାନେ ଜେନେରାଲି ଟିକେ ଢିଲା ଲୋକ। ତ ଏଇ ଆପଣ ଦେଖୁଥିବେ ଯେ ପଛରେ ଗ୍ୟାସ୍ ସିଲିଣ୍ଡରଟା ଥୁଆ ହେଇଛି। ତ ହେଲା କ'ଣ, ଆକ୍ଚୁଆଲି ଆମେ ଘରଟା ସିଫ୍ଟ କଲୁ, ତ ପାଖାପାଖି ହେଇଗଲାଣି, ମାନେ ସିଫ୍ଟ ହେଇକି ବି 6-7 ମାସ ଉପରେ ହେଇଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ଗ୍ୟାସ୍ଟା ଟ୍ରାନ୍ସଫର୍ ହେବ, ସେଇଟା ମୁଁ କରିନି। ତ ମୋର ଯେଉଁ ଆର ଘରଟା ଅଛି, ସେଠି କ'ଣ ହେଇଛି ନା, ଏବେ ଯାଇ ଆମର ପ୍ରାୟ 7 ମାସ ଆମେ 2ଟା ଖଣ୍ଡେ ସିଲିଣ୍ଡର ୟୁଜ୍ କରୁଛୁ। ତ ଗୋଟେ ଏକ୍ସଟ୍ରା ଥିଲା। ତ ବାକି ଅର୍ଡ଼ର କେମିତି ହେଉଛି ନା, ମାନେ ସିଲିଣ୍ଡର ଅର୍ଡ଼ର କରାହେଉଛି ଭାରତ ଗ୍ୟାସ୍ରୁ, ଆଉ ମୁଁ ନେଇକି ସିଲିଣ୍ଡରଟା ପୁରୁଣା ଘରେ ୱାଚମ୍ୟାନ୍ ପାଖରେ ରଖିକି ଆସୁଛି, ସିଏ ସେଇଟାକୁ ଏକ୍ସଚେଞ୍ଜ କରୁଛି, ହେଲା। ତ ଏଇ ଧନ୍ଦା ଚାଲିଛି ବର୍ତ୍ତମାନ। ଏଇ ଲକଡାଉନ୍ ଫକଡାଉନ୍ ଖୋଲିଲେ ତାପରେ ଯାଇକି ଟ୍ରାନ୍ସଫର୍ କରିବି। ତ ଏବେ ବର୍ତ୍ତମାନ ସେଇଥିପାଇଁ ଗ୍ୟାସ୍ ସିଲିଣ୍ଡରଟା ସେଇଠି ଅଛି, ତାକୁ ନେଇକି ଯିବି, ସେଇଠି ୱାଚମ୍ୟାନ୍ ପାଖରେ ରଖିକି ତାକୁ ପଇସା ଦେଇକି ଆସିଲେ ଗ୍ୟାସ୍ ବାଲା ଆସିକି ବଦଳିବ। ତ ଆଜି ଦେଖିବା ବାହାରକୁ ଯାଇକି କ'ଣ ଅବସ୍ଥା, କେମିତି କ'ଣ ଚାଲିଛି ସବୁ, ମାନେ ପୋଲିସ ଧରୁଛି କି କ'ଣ, ପୋଲିସ କ'ଣ ପଚରା ପଚରି କରୁଛି କି କ'ଣ, ଦେଖିବାକୁ ପଡ଼ିବ। ଗଲାବେଳକୁ ତ ତାକୁ କହିଦେବି ଯେ ଭାଇ ଗ୍ୟାସ୍ ବଦଳିବି, ଆସିଲା ବେଳକୁ କ'ଣ କହିବି ମୁଁ ସେ ଭାବୁଛି। ଲୋକ ଭାଇ ବୁଝିଲ, ମଦ ବିନା ଟୋଟାଲ ରହିପାରିବିନି, ହେଲା। ଦେଖୁନ, ପୁରା ଲାଇନ୍ ଲାଗିଛି, ଧାଡ଼ିରେ ଠିଆ ହେଇଛନ୍ତି। ଭାଇ, କେଡ଼େ ବଡ଼ ଲାଇନ୍ ଲାଗିଛି ରେ ଏ ଶଳା, ଦେଖ ମ, ଏଇ ପର୍ଯ୍ୟନ୍ତ ଲାଇନ୍ ହେଲା। ଲୋକ ଟୋଟାଲ ୱେଟ୍ କରୁଛନ୍ତି, ବ୍ୟାଗ୍ ପତ୍ର ନେଇକି ଆସିଛନ୍ତି। ଆଜି ବୋଧେ ପୁରା ନେଇକି ମାନେ ପୁରା ଷ୍ଟକ୍ ବାଡ଼େଇ ଦେବେ ଆଉ ଯେତେ ହେଇପାରିବ। ଆଉ ଲୋକ ଟୋଟାଲ ମଦ ବିନା ଭାଇ ରହିପାରିବେନି, ମଦ ବିନା ପଦ ନାହିଁ, ଆଉ ରହିବେ କେମିତି ଭାଇ? ମୁଁ ତ ଭାବୁଛି ମାନେ ଗଭର୍ଣ୍ଣମେଣ୍ଟ ଯଦି ନୁହଁ, ଆ ଦେହରେ 600% ଖଣ୍ଡେ ଟ୍ୟାକ୍ସ ଲଗେଇଦବ, ବଢ଼ିଆ ହବ ମଦରେ। କାହିଁ କହିଲେ ମାନେ ଏଇଟା ତ ଗୋଟେ ଏସେନ୍ସିଆଲ ନୁହଁ। ଆଉ ଯିଏ ଭାଇ ମାନେ ପଇସା ଦେଇକି ନବ, ସେ ତେଣିକି ବହୁତ ପଇସା ଦେଇକି ନଉନା, ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ତ ବେନିଫିଟ୍ କିଛି ହବ, ଗଭର୍ଣ୍ଣମେଣ୍ଟକୁ କିଛି ପଇସା ତ ଆସିବା ଦରକାର। ଆଉ ବାକି ଦୋକାନରେ ଦେଖ, ଏଠି ଗ୍ୟାସ୍ ଦୋକାନଟି ଖୋଲା ଅଛି, କିଛି କିଛି ପରିବା ଦୋକାନ ଖୋଲା। ଏଠି ଆକ୍ଚୁଆଲି ବଡ଼ ମାର୍କେଟ ଗୋଟେ ପଡ଼େ ରବିବାର ଦିନ। ଭାଇ, ମାନେ ଏଇଟା ପୁରା ହ୍ୱାଇଟ୍ ଫିଲ୍ଡ ରୋଡ। ବିଲିଭ୍ କରିବନି ଭାଇ, ରେଗୁଲାର ଦିନରେ ଏମିତି ଟ୍ରାଫିକ୍ ଏଇଠି ହୁଏ, ମାନେ ଭୟଙ୍କର ଟ୍ରାଫିକ୍। ଏବେ କିନ୍ତୁ ପୁରାପୁରି ଖାଲି, ମାନେ ଟୋଟାଲ ରୋଡ ଯେତିକି ମାନେ ବହୁତ ଅଳ୍ପ ଅଳ୍ପ ଗାଡ଼ି ଦେଖାଯାଉଛି। ଆକ୍ଚୁଆଲି ମାନେ ଏମିତି ଭଲ ଲାଗୁଛି। ମାନେ ଟ୍ରାଫିକ୍ ଯେତେବେଳେ ହେଇଯାଏ ନା ଭାଇ, ମାନେ ବିଲିଭ୍ କରିବନି, ଇରିଟେଟିଂ ଲାଗେ। ବହୁତ ଗହଳି ହେଇଯାଏ, ବହୁତ ବହୁତ ଟାଇମ୍ ଲାଗେ ସବୁ ଯିବା ପାଇଁ। ଏମିତି ଯଦି କଣ୍ଡିସନକୁ ବ୍ୟାକ୍ ଆସିଯିବ ବାଙ୍ଗାଲୋର ନା, ମାନେ ମଜା ଆସିଯିବ ସିରିୟସଲି। ଦେଖ, ରୋଡ ଫୋଡ ପୁରା ଖାଲି। ଏମିତି ବାଙ୍ଗାଲୋର ମୁଁ ମୋ ଜୀବନରେ କେବେ ଦେଖିନି ସତରେ। ତ ଭାଇ, ଫାଇନାଲି ଗ୍ୟାସଟା ଦେଇ ଦେଇକି ଆସିଲି, କିଛି ପ୍ରୋବ୍ଲେମ୍ ନାହିଁ। ରାସ୍ତାରେ କୌଣସି ଜାଗାରେ ବି ମାନେ ପୋଲିସ ରଖୁନି କି କାହାରିକୁ ବି ରଖୁନି, ତ ଅସୁବିଧା ତ କିଛି ନାହିଁ। ତା ମାନେ ଲାଗୁଛି ରିଲାକ୍ସ ଅଛନ୍ତି ଆଉ କ'ଣ, ଏବେ ଟିକେ ରିଲାକ୍ସ ଅଛନ୍ତି, କିଛି ଟେନସନ୍ ନାହିଁ। ଦେଖିବା, ସବୁ ସାଙ୍ଗମାନଙ୍କୁ ଫୋନ୍ କରିବା, ଫୋନ୍ କରି ବୁଝିବା ତାଙ୍କର ସବୁ ଅବସ୍ଥା କ'ଣ, କେହି ଅଫିସ୍ ଫଫିସ୍ ଯାଇଛନ୍ତି କି ଦୋକାନ ଫୋକାନ ଖୋଲିଛନ୍ତି କି କ'ଣ। ଏଇନା ଦୋକାନ ଖୋଲିଲେ ବି କ'ଣ ହବ, ଲାଭ କ'ଣ? ମାନେ ଆକ୍ଚୁଆଲି ଲୋକ ତ ଆସିବେନି କେହି, ଲୋକ ତ ଘରୁ ବାହାରିବେନି ନା, ଯାହାହେଲେ ଟିକେ ଟେନସନ୍ଟା ଅଛି ଏବେ ବି। ତ ବାହାରକୁ ତ ବାହାରିବେନି, ତ ବେପାର କ'ଣ ହବ ଭାଇ, କିଛି ଠିକ୍ ଠିକଣା ନାହିଁ ସତରେ। ଦେଖାଯାଉ, ଏଇ ସପ୍ତାହରେ ଜଣାପଡ଼ିଯିବ ମାନେ କରୋନା ସ୍ପ୍ରେଡ୍ ହେଉଛି କି ନାହିଁ, କି ଆମର ମାନେ ବେପାର ଫେପାର କେମିତି ଚାଲୁଛି କି ନ ଚାଲୁଛି କି କ'ଣ ହେଉଛି, ଜଣାପଡ଼ିଯିବ। ଦେଖିବା ଆଉ ଯାହା ହବ ଆଉ। ସୋ ଲାଗିଗଲା ଷ୍ଟିକର KTM ଉପରେ, କେମିତି ଦେଖାଯାଉଛି ଆକ୍ଚୁଆଲି ଏବେ ଜଣାପଡ଼ିବନି, ବାହାରକୁ ଗଲେ ଜଣାପଡ଼ିବ। ମାନେ ପୁରା ଲାଗୁଛି ପୁରା ଏମ୍ବସ୍ ହେଇଛି, ହେଲା, ବଢ଼ିଆ ଲାଗୁଛି, ଫିଲିଙ୍ଗସଟା ତ ବଢ଼ିଆ ପୁରା। ହେଉଛି ଅଟୋଗ୍ରାଫିକ୍ସର ଷ୍ଟିକର। ଭାଇ, ଆଜି ଲକଡାଉନ ଖୋଲିଲା, ମଦ ଦୋକାନ ଖୋଲିଲା, ମାନେ ବିଲିଭ୍ କରିବେନି, ଲୋକଟା ପୁରା କାଳୁଆ ମାଳୁଆ ହେଇକି ମାନେ ମଦ କିଣି ପକାଉଛନ୍ତି। ମାନେ ମୋତେ ସକାଳୁ କେତେ ଗୁଡ଼େ ଭିଡ଼ିଓ ଫଟୋ ସବୁ ମିଳିଲାଣି। ଆଉ ଇଏ ଗୋଟେ ବିଲ୍ ଗୋଟେ ଦେଖନ୍ତୁ, ମାନେ 52,000 ଟଙ୍କାର ଜଣେ କିଏ ଗୋଟେ ମଦ କିଣିଛି ଭାଇ। ଟୋଟାଲ ମାନେ ଲାଗୁଛି ଯେମିତି ଆଜି ଗୋଟେ ଦିନ ସେ ବଞ୍ଚିବ, କାଲି ପୁରା ପାର ହେଇଯିବ, ମାନେ କାଲି ପରଠୁ ଆଉ ମାନେ ଏଣ୍ଡ ଅଫ୍ ୱାର୍ଲଡ ଯେମିତି ହେଇଯିବ, ସେଇଭଳିଆ ହେଇକି ଲୋକ କିଣୁଛନ୍ତି। ଭାଇ, କି କାମ! ବାକି ଏଇ ଭ୍ଲଗ୍ଟା କିଛି ଏମିତି କିଛି ଖାସ୍ ଭ୍ଲଗ୍ ନୁହଁ, ଜଷ୍ଟ ଗୋଟେ ଅପଡେଟ୍ ଖାଲି ମୁଁ ଜାଣିବାର ଥିଲା। ଆପଣ ବତାନ୍ତୁ କି ଆପଣମାନଙ୍କର ସିଟିରେ କେମିତି କ'ଣ ଚାଲିଛି, କମେଣ୍ଟ କରିକି ଜଣାନ୍ତୁ। ଆଉ ବାକି ଯେଉଁ ମାଲପୁଆ ଭିଡ଼ିଓଟା ଭାଇ କରିଛି, ସେଟା ଦେଖ ଭାଇ, ମାଲପୁଆଟା ବହୁତ ମାନେ ମେହନତ ଲାଗିଛି, ସେଟା ଦେଖିବା ନିହାତି ଦରକାର। ତା ଛଡ଼ା ଆଜି ସକାଳେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଦୁଇଟାକ ଭିଡ଼ିଓ ଏଠି କାର୍ଡସରେ ଆସିବ, ଡେସ୍କ୍ରିପସନ୍ ବି ଆସିବ ଆଉ ଭିଡ଼ିଓର ଏଣ୍ଡରେ ଆସିବ, ତ ଡେଫିନେଟଲି ଦେଖିବେ।